ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ଅତାବିରା ହିନ୍ଦୋଳ ଏନ୍ଏସ୍ରେ ବିଜୟ ପରେ ନବନିର୍ବାଚିତ ପ୍ରତିନିଧି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିସହିତ ବିଜେଡି ପାର୍ଟି ଅଫିସରୁ ଏକ ରାଲି ବାହାରି ନବୀନ ନିବାସରେ ପହଞ୍ଚିଥିଲା। ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁର ମହାନଗରରେ ଶିକ୍ଷାଧିକାର ଆଇନର ଉଲ୍ଲଂଘନ ଅଭିଯୋଗ କରିଛି ଲୋକଶକ୍ତି ଅଭିଯାନ। ଏନେଇ ହିଲପାଟଣା ସ୍ଥିତ ପ୍ରଫୁଲ୍ଲ ସାମନ୍ତରାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହାନଗର ଅନ୍ତର୍ଗତ 86ଟି ଘରୋଇ ସ୍କୁଲ ମଧ୍ୟରୁ 60ରୁ ଅଧିକ ସ୍କୁଲ ଏହି ନିୟମର ଉଲ୍ଲଂଘନ କରୁଥିବା ସେ ଅଭିଯୋଗ କରିଛନ୍ତି। ସ୍କୁଲଗୁଡ଼ିକରେ ବିପିଏଲ୍ ଏବଂ ସାମାଜିକ ଦୁର୍ବଳ ବର୍ଗର ପିଲାଙ୍କୁ ଆଡମିସନ ଦେବାର ବ୍ୟବସ୍ଥା ରହିଥିଲେ ମଧ୍ୟ ସେହି ନିୟମଗୁଡ଼ିକୁ ଉଲ୍ଲଂଘନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଥିସହିତ ସ୍କୁଲଗୁଡ଼ିକରେ ଲାଇବ୍ରେରୀ, ଖେଳପଡ଼ିଆ, ମହିଳା ଶୌଚାଳୟ ଭଳି ଅନେକ ମାନଦଣ୍ଡ ନାହିଁ। ଏସବୁ ଅବ୍ୟବସ୍ଥା ପରେ ମଧ୍ୟ ବ୍ରହ୍ମପୁରର 18ଟି ସ୍କୁଲ ଓ ଗୋପାଳପୁରର 11ଟି ସ୍କୁଲକୁ ଏନ୍ଓସି ଦିଆଯାଇଥିବା ଲୋକଶକ୍ତି ଅଭିଯାନ ପକ୍ଷରୁ ଅଭିଯୋଗ କରାଯାଇଛି।
ଏ ଆଇନ ଅନୁସାରେ 25% ଆସନ ଗରିବ ପିଲାଙ୍କୁ ଯିବ ଏବଂ ଯାହାଠୁ କୌଣସି ପ୍ରକାର ଡୋନେସନ୍ ନିଆହେବ ନାହିଁ। ଆମେ ଦାବି କରୁଛୁ ଯେ କମ୍ ସେ କମ୍ ବର୍ତ୍ତମାନ ଏଇ ଯେଉଁ ଶିକ୍ଷାବର୍ଷରେ ଏଇ 25% ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଉ, ଆଉ ଯେଉଁମାନେ ଲାଗୁ କରିବେନି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାରିଦଫା ଦାବି ନେଇ ମିଳିତ ବିଶ୍ୱବିଦ୍ୟାଳୟ କଲେଜ ଶିକ୍ଷକ ସଂଘ କ୍ରିୟାନୁଷ୍ଠାନ ପରିଷଦର ଆନ୍ଦୋଳନ। ରାଜ୍ୟସ୍ତରୀୟ ହାରରେ ଦରମା ପାଉଥିବା ଅଧ୍ୟାପକମାନଙ୍କୁ ୟୁଜିସି ଦରମା ପ୍ରଦାନ, ଅବସର ବୟସ ସୀମା 65କୁ ବୃଦ୍ଧି, ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଅଧ୍ୟାପକଙ୍କୁ ସାମିଲ କରିବାକୁ ସଂଘ ଦାବି କରିଛି। ପ୍ରତିବାଦରେ ଆଜି ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ପ୍ରତିବାଦ କରାଯାଇଥିଲା। ଆସନ୍ତା 11 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
65 ବର୍ଷ ଅବସର ବୟସ ସୀମାକୁ ବୃଦ୍ଧି କରିବା ଏବଂ ସମସ୍ତ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଓଡ଼ିଶା ଶିକ୍ଷକ ସଂଗଠନମାନଙ୍କୁ ଆଲୋଚନାକୁ ଡାକିବା ପାଇଁ ଆମେ ଦାବିପତ୍ର ଦେଇଥିଲୁ ଏବଂ ଆମେ ମଧ୍ୟ ୟୁଜିସି ଦରମାହାର ସମ୍ପ୍ରସାରଣ ପାଇଁ ମଧ୍ୟ ଦାବି କରିଥିଲୁ। ରାଜ୍ୟ ସରକାର ଆମମାନଙ୍କୁ ମିଳିତ ପ୍ରୟାସ ପରିଷଦକୁ ଏପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି। ବିଶ୍ୱବିଦ୍ୟାଳୟ କଲେଜ ଶିକ୍ଷକମାନେ ଆନ୍ଦୋଳନରେ ବିଶ୍ୱାସ ନହେଲେ ମଧ୍ୟ ବାଧ୍ୟ ହୋଇ ସେମାନେ ଆନ୍ଦୋଳନ କରୁଛନ୍ତି।
ଆମର ମୁଖ୍ୟ ଦାବି ହେଉଛି ସପ୍ତମ ୟୁଜିସି ବେତନ ଆୟୋଗର ଓଡ଼ିଶାରେ ତୁରନ୍ତ କାର୍ଯ୍ୟକାରୀ କରିବା। କାର୍ଯ୍ୟକାରୀ କରିବାକୁ ହେଲେ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ମିଶିକି କରିଛୁ, ତାକୁ ଆଲୋଚନା ପାଇଁ ସରକାର ଡାକନ୍ତୁ ବୋଲି ଆମର ଆଉ ଏକ ଦାବି ରହିଛି। ଏହାର ଉଦ୍ଦେଶ୍ୟ ହେଲା ଷଷ୍ଠ ବେତନ କମିଶନରେ ଯେଉଁ ଗୁଡ଼ାଏ ଆନୋମାଲିଜ୍ ରହିଲା ତାକୁ ଦୂର କରାଯାଇପାରିବ ଏବଂ ଆଉ ଫର୍ଦର ଆନୋମାଲି ନ ହେଉ ସେ କଥା କରାଯାଇପାରିବ।
ଦିଲ୍ଲୀସ୍ଥିତ ବାଇଚୁଙ୍ଗ ଭୁତିଆ ଫୁଟବଲ ସ୍କୁଲ ପାଇଁ ଓଡ଼ିଶାର 3 ଜଣ ଉଦୀୟମାନ ଫୁଟବଲର ମନୋନୀତ ହୋଇଛନ୍ତି। ସେମାନେ ହେଲେ ବିମଳ ଧନ, ସାହିଲ ଲୋହାର ଏବଂ ସମରଇ ସୋରେନ। ଏହି 3 ଜଣ ଖେଳାଳି ମାଗଣାରେ ଏହି ଫୁଟବଲ ସ୍କୁଲରେ ରହି ଖେଳିବା ସହିତ ବେଦସ୍ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିସହିତ 100% ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯିବ। ଓଡ଼ିଶାରୁ ମୋଟ 16 ଜଣ ଖେଳାଳି ଟ୍ରାଏଲ୍ସ ଦେବାକୁ ଯାଇଥିଲେ। ପାରାଦୀପ ବନ୍ଦର ଆଜି 55ତମ ଜାତୀୟ ନୌବାଣିଜ୍ୟ ଦିବସ ପାଳନ କରିଛି। ଏହି ଅବସରରେ ପୋର୍ଟ ୱେଟ୍ ବେସିନ୍ଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ବନ୍ଦର ଅଧ୍ୟକ୍ଷ ପତାକା ଉତ୍ତୋଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ସନ୍ତରଣ ପ୍ରତିଯୋଗିତା, ଦଉଡ଼ି ଚଢ଼ା ପ୍ରତିଯୋଗିତା ଏବଂ ମହିଳାଙ୍କ ମଧ୍ୟରେ ଦଉଡ଼ି ଫିଙ୍ଗା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପାରାଦୀପ ବନ୍ଦର ଚଳିତ 2017-18 ଆର୍ଥିକ ବର୍ଷରେ 102 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ ସୃଷ୍ଟି କରିବା ସହିତ ଦେଶର ସର୍ବାଧିକ ପଣ୍ୟ କାରବାର କରିଥିବା ବନ୍ଦର ମଧ୍ୟରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି।
ବର୍ଷ ଆମେ 55th Maritime Day, National Maritime Day ଏଠି ପାରାଦୀପ ପୋର୍ଟରେ ସେଲିବ୍ରେଟ୍ କଲୁ। 31 ମାର୍ଚ୍ଚକୁ ଆମେ 102 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡେଲ୍ କରି ଗୋଟେ ନୂଆ କୀର୍ତ୍ତିମାନ ଆଚିଭ୍ କଲୁ। ଆଉ ପାରାଦୀପ ପୋର୍ଟ ଓଡ଼ିଶାର ଗୋଟେ ଗୌରବ ପୋର୍ଟ ହେଇ ବାହାରିବ, ସେଇଟା ଆମେ ଗୋଟିଏ ହିଁ ମକସଦରେ ଏଇ ବର୍ଷ କାମ କରିବୁ।
ଶହୀଦ ଜୟୀରାଜଗୁରୁ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। 1804 ମସିହାରେ ଜୟୀରାଜଗୁରୁ ପାଇକମାନଙ୍କୁ ଏକତ୍ରିତ କରି ଇଂରେଜ ଶାସନ ବିରୋଧରେ ପ୍ରଥମେ ଲଢ଼େଇ କରିଥିଲେ। ଦୀର୍ଘ 21 ଦିନ ଧରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରଖି ଶେଷରେ ଶହୀଦ ହୋଇଥିଲେ। ତେଣୁ 1804ରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିବା ଶୀର୍ଷକୁ ନେଇ ଶହୀଦ ଜୟୀରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ ପୁରୀରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ଶହୀଦ ଜୟୀରାଜଗୁରୁ ସ୍ମୃତି ପରିଷଦର ସଭାପତି ପୂର୍ବତନ ପ୍ରଶାସନିକ ଅଧିକାରୀ ଦିଗମ୍ବର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଜଟାଧାରୀ ମିଶ୍ର, ପ୍ରଫେସର ନାରାୟଣ ରାଓ, ପ୍ରଫେସର ବିଜୟ ଚନ୍ଦ୍ର ରଥ ପ୍ରମୁଖ ଯୋଗ ଦେଇଥିଲେ।
ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରତିରୋଧ କରିବା ପାଇଁ ଆସିଥିବା ପ୍ରଥମ ଶହୀଦ ହେଉଛନ୍ତି ଜୟୀରାଜଗୁରୁ। ଜୟୀରାଜଗୁରୁ ଓଡ଼ିଶାର ସମ୍ପୂର୍ଣ୍ଣ ସ୍ୱାଭିମାନ କେବଳ ନୁହଁ, ସମଗ୍ର ଭାରତବର୍ଷର ସ୍ୱାଭିମାନର ଶେଷ ସଂଗ୍ରାମ କରିଛନ୍ତି ବ୍ରିଟିଶମାନଙ୍କ ଯେଉଁ ବେପାରୀମାନଙ୍କ ବିରୁଦ୍ଧରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ। ସେ ହିଁ ପ୍ରଥମ ପାଇକ ବିଦ୍ରୋହର, ସେ ହେଉଛନ୍ତି ପ୍ରଥମ ସୂତ୍ରଧାର ଏବଂ ପ୍ରଥମ ଶହୀଦ।
ଜୟୀରାଜଗୁରୁ ପାଇକ ସଂଗଠନ ତିଆରି କରିଥିଲେ। ଓଡ଼ିଶାରେ ପାଇକ ସଂଗଠନ 1760 ମସିହାରେ କିଛି ନଥିଲା। ଯେତେବେଳେ ବ୍ରିଟିଶର୍ସ ମାନେ ଆସିଛନ୍ତି, ତାଙ୍କୁ ସହିତ 21 ଦିନ କଣ୍ଟିନ୍ୟୁଅସଲି ଯୁଦ୍ଧ ହେଇଛି ପାଇକମାନଙ୍କର ଖୋର୍ଦ୍ଧାରେ।
ଦଶମ ଦିନରେ ପହଞ୍ଚିଲା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଶିକ୍ଷିତ ବେକାରୀ ଯୁବକ ସଂଘର ଧାରଣା। ତଥାପି ଓଡ଼ିଶା ଆନ୍ଧ୍ର ବିଦ୍ୟୁତ ବିଭାଗର ଅଧିକାରୀମାନେ ଆଲୋଚନାକୁ ଆସିନଥିବା ସଂଘ ଅଭିଯୋଗ କରିଛି। ଗତ 27 ତାରିଖଠାରୁ ମାଛକୁଣ୍ଡ ଜଳବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ଧାରଣାରେ ବସିଥିଲେ ବି ବିଭାଗୀୟ ଅଧିକାରୀମାନେ ସଂଘର ଦାବିଗୁଡ଼ିକୁ ଅଣଦେଖା କରିଚାଲିଛନ୍ତି। ଆଉ ଏହାର ପ୍ରତିବାଦ ନେଇ ଗତ ମଙ୍ଗଳବାର ଦିନ ସଂଘ ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ବି ବନ୍ଦ ସମୟରେ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳିନଥିଲା। ଆଜି ଧାରଣାର ଦଶମ ଦିନରେ ମାଛକୁଣ୍ଡ ତହସିଲଦାର ତଥା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସହିତ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଗକୁ ଦାବି ପୂରଣ ନହେଲେ ବିଦ୍ୟୁତ ପ୍ରକଳ୍ପକୁ ବନ୍ଦ କରିଦେବାକୁ ସଂଘ ଚେତାବନୀ ଦେଇଛି।
ଦାବି ଗୁଡ଼ିକ ଯେହେତୁ ଲଙ୍ଗ ଟର୍ମରେ ଫୁଲଫିଲ୍ ଯେଉଁ ଆମର ପୋଷ୍ଟ ଯାକ ଅଛି, ସେ ଯାକ ଫୁଲଫିଲ୍ କରିବା ପାଇଁ ତାର ଲେନ୍ଦି ପ୍ରୋସେସ୍ ବି ଅଛି। ତ ସେଗୁଡ଼ାକ ଉପରେ ଏମାନେ ବି କରୁଛନ୍ତି କାମ, ପୋଷ୍ଟିଂ କରିଦେବେ ବୋଲି କହୁଛନ୍ତି ଯେ ଟାଇମ୍ ବାଉଣ୍ଡ ମ୍ୟାନରରେ କରିବେ, ତାଙ୍କର ଭ୍ୟାକେନ୍ସିକୁ ଦେଖିକି। ଅଲଗା ତାଙ୍କର HR policy ଯାହା ଅଛି, ହ୍ୟୁମାନ୍ ରିସୋର୍ସ ପଲିସି, ସେ ପଲିସି ହିସାବରେ ଯାହା କରିବେ ସେଇଟା ତ ବହୁତ ଦିନ ଲାଗିଯିବ। ତ ଏମାନଙ୍କୁ ତ ସେମାନେ ବି ନିବେଦନ କରୁଛନ୍ତି ଷ୍ଟ୍ରାଇକ୍ରୁ ଉଠିବା ପାଇଁ, କିନ୍ତୁ ଏମାନେ ଉଠୁନାହାନ୍ତି।
ଅମର ପାଣିଗ୍ରାହୀ ସେ ଆସିଲେ, ପଚାରିଲେ ଯେ କ'ଣ ତମେ କ'ଣ ପାଇଁ ଦାବିରେ ବସିଛ? ଆମେ ଆମର 7ଟା ଯାକ ଦାବି କହିଲୁ। ସେ କହିଲେ ତମର ଏସି ଆସିଲେ ଆମେ କଥା ହବୁ। ଆସିକି କିଛି ପ୍ରତିଶ୍ରୁତି ଦେଇପାରିଲେନି, ସେ ରିଟର୍ନ ଚାଲିଗଲେ। ପ୍ରଶାସନ କିମ୍ବା ପ୍ରକଳ୍ପ ଅଧିକାରୀ କେହି ବି ଆସି ଆମ ସହିତ ଆଲୋଚନା କରିଲେନି। ତଥାପି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଯଦି ଆମକୁ ଲିଖିତ ଭାବରେ କିମ୍ବା ଆମକୁ କିଛି ପ୍ରତିଶ୍ରୁତି ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେବୁ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ସିମିରି ଗାଁରେ ଅଙ୍ଗନବାଡ଼ି କୋଠା ନିର୍ମାଣରେ ଅର୍ଥ ହେରଫେର ଅଭିଯୋଗ। ଏନେଇ ଗ୍ରାମ ସଂଯୋଜକ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଗତ 2015-16 ବର୍ଷରେ ସରକାରଙ୍କର ମନରେଗା ଓ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବ୍ଲକ ପକ୍ଷରୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ବ୍ଲକର କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତି ଗ୍ରାମ ସଂଯୋଜକ କୁରାଚନ୍ଦ୍ର ଦାସଙ୍କୁ ନିର୍ମାଣ ଦାୟିତ୍ୱ ଦେଇଥିଲେ। ଏନେଇ ଗ୍ରାମ ସଂଯୋଜକ ବା ଠିକାଦାରଙ୍କୁ 70 ବସ୍ତା ସିମେଣ୍ଟ, 4 କୁଇଣ୍ଟାଲ ରଡ୍ ଓ 35 ପ୍ୟାକେଟ୍ ଟାଇଲ୍ ଯୋଗାଇ ଦେଇଥିଲେ। ପ୍ରଥମ କିସ୍ତିରେ 3,60,000 ଟଙ୍କା ବିଲ୍ ହେବା ପରେ ସମ୍ପୃକ୍ତ ଯନ୍ତ୍ରୀ ଲେବର ପେମେଣ୍ଟ ବାବଦକୁ ଲକ୍ଷ ଟଙ୍କା ଦେବା ପରେ ଠିକାଦାରଙ୍କୁ ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ପରେ ପରେ ଠିକାଦାର ନିଜ ଖର୍ଚ୍ଚରେ କାମ ଶେଷ କରିବା ପରେ ଫାଇନାଲ ବିଲ୍ ବାବଦକୁ ଅବଶିଷ୍ଟ ଟଙ୍କା ସମ୍ପୃକ୍ତ ଯନ୍ତ୍ରୀ ତାଙ୍କୁ ଦେଇନଥିବା ଅଭିଯୋଗ କରିଛନ୍ତି। ସେପରି ବାରମ୍ବାର ମାଗିବା ପରେ ସମ୍ପୃକ୍ତ ଯନ୍ତ୍ରୀ ତାଙ୍କୁ ଅନଲାଇନ ପେମେଣ୍ଟରେ ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଦେଇଥିବା ବେଳେ ତାଙ୍କଠୁ ନେଇଯିବାକୁ ଠିକାଦାରଙ୍କୁ କହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମ୍ପୃକ୍ତ ଯନ୍ତ୍ରୀ କହିଛନ୍ତି ଯେ କାମକୁ ନେଇ କୌଣସି ବିବାଦ ନାହିଁ, ସେ ସବୁ ଅର୍ଥ ପୈଠ କରିସାରିଛନ୍ତି। ଏନେଇ ବିଡିଓ କହିଛନ୍ତି ଯେ ତାଙ୍କ ପାଖକୁ ଅଭିଯୋଗ ଆସିଛି ଆଉ ଆକାଉଣ୍ଟ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ହେବ।
ହେଉଛି 7 ଲକ୍ଷ ଟଙ୍କାର କାମ, ଆଉ ଜେଇଙ୍କ ନିର୍ଦ୍ଦେଶ ଅନୁସାରେ ଏ କାମଟା ମୁଁ ଆରମ୍ଭ କଲି ସାର୍। ଏଠି ତ ରାସ୍ତା ନଥିଲା, ମାନେ ଲେବର ଦ୍ୱାରା ବୋହିକି ସବୁ ଗୋଡ଼ି, ବାଲି, ସିମେଣ୍ଟ ସବୁ ଆଣିକି ନିର୍ମାଣ କଲି। ପରିବର୍ତ୍ତେ ରାସ୍ତା ହେଲା ସାର୍। 3,60,000 ଟଙ୍କା ବିଲ୍ ହେଲା ପ୍ରଥମ ଇଏରେ। ଲେବର ବାବଦକୁ ଲକ୍ଷେ ଟଙ୍କା ଗଲା, ଲକ୍ଷେ ଟଙ୍କା ମୋତେ ଜେଇ ଦେଇଛନ୍ତି ଚେକ୍। ଜେଇ ବି ଏଥିରେ କ'ଣ କର୍ଣ୍ଣପାତ କିଛି କରୁନାହାନ୍ତି ସାର୍।
ଆମର ଅଙ୍ଗନବାଡ଼ି ବିଲ୍ଡିଂ ଗୁଡ଼ାକ ଡିପାର୍ଟମେଣ୍ଟଲି ଆମେ ଏକ୍ଜିକ୍ୟୁସନ୍ କରୁଛୁ। ଡିପାର୍ଟମେଣ୍ଟଲି ଆମେ ଯେହେତୁ ସେ ପାଖ ଗାଁର ଗୋଟେ ଲୋକ, ତାକୁ ଆମେ ନନ୍ ଅଫିସିଆଲି ଆମେ ଏଙ୍ଗେଜମେଣ୍ଟ କରୁଛୁ ତଦାରଖ କରିବା ପାଇଁ, କୌଣସି ଜିନିଷ ମିସ୍ତ୍ରୀଟେ ବା ଜଗିବା ପାଇଁ, ଏସବୁ କରିବା ପାଇଁ। ଆମେ ପ୍ରତ୍ୟେକ ମେଟେରିଆଲ ତାକୁ ଆମେ ସପ୍ଲାଏ କରୁଛୁ। ଆଉ ଯେହେତୁ ଏଇଟା MGNREGର ପ୍ରତ୍ୟେକ ମେଟେରିଆଲ ଯିଏ ସପ୍ଲାଏ କରୁଛି, ସପ୍ଲାଇର GST bill ଅନୁଯାୟୀ ତା ଆକାଉଣ୍ଟକୁ ଆମର ପେମେଣ୍ଟ ହେଇଛି, ବା ତା ମାଧ୍ୟମରେ ଯେଉଁଗୁଡ଼ାକ ପେମେଣ୍ଟ ହେଇଛି, ଜିନିଷ ଆସିଛି, ତାକୁ ମଧ୍ୟ ଆମେ ଚେକ୍ ଆକାରରେ ନା କେସ୍ ଆକାରରେ କେତେ ପେମେଣ୍ଟ ଦିଆହେଇଛି। ଆଉ ବର୍ତ୍ତମାନ କିଛି ସେ ପେମେଣ୍ଟ ଉପରେ ଡିସ୍ପ୍ୟୁଟ୍ କିଛି ନାହିଁ।
ନାଇଁ, ଅଭିଯୋଗଟା ବିଡ଼ିଓଙ୍କ ପାଖରେ ନେଇକି ହସ୍ତଗତ ହୋଇଛି। ଆଉ ସେଇଟା ଆମର MGNREGSରେ ଅଙ୍ଗନବାଡ଼ି ସେଣ୍ଟରଟା ନେଇକି ଟେକଅପ୍ ହୋଇଛି। ଷ୍ଟେଟ୍ ପ୍ଲାନ୍ରୁ 2 ଲାକ୍ସ, NREGSରୁ 5 ଲାକ୍ସ। ଆଉ ଯାହା ଅଭିଯୋଗ ଅଛି, ଆମେ କେସ୍ ରେକର୍ଡ଼ଟା ନେଇକି ତର୍ଜମା କରିକି, ଫିଲ୍ଡ ଭେରିଫିକେସନ୍ କରିକି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ବ୍ଲକ ତରଫରୁ ନେବୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ କଲ୍ୟାଣୀ ମଣ୍ଡପରେ କୃଷକ ସମାବେଶ ଅନୁଷ୍ଠିତ। ଏଥିରେ ବିଷମକଟକ ବିଧାୟକ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଏବଂ ଜିଲ୍ଲା କୃଷି ଅଧିକାରୀ ଉପସ୍ଥିତ ଥିଲେ।
ପ୍ରଚଳିତ ସରକାରୀ ଯୋଜନା, କୃଷି ଓ କୃଷକଙ୍କର ଉନ୍ନତି ଯେପରି ହୋଇପାରିବ ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ଶତାଧିକ କୃଷକ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ କାର୍ଯ୍ୟାଳୟ ନିକଟରେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। କୋରାପୁଟ ଯୁବ ଜାଗରଣ ସମିତି ଦ୍ୱାରା ଏହି ପୋଷ୍ଟର ଲଗାଯାଇଥିବା ଏଥିରେ ଉଲ୍ଲେଖ ରହିଛି। ଜିଲ୍ଲାରେ ଶାନ୍ତି ଫେରାଇ ଆଣିବା ସହିତ ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଏଥିରେ ଆହ୍ୱାନ ଦିଆଯାଇଛି। ଗତମାସ 25 ତାରିଖରେ ନାରାୟଣପାଟଣା ବ୍ଲକରେ ପୋଲିସ ଗୁଳିରେ 4 ଜଣ ମାଓବାଦୀ ନିହତ ହେବାର 10 ଦିନ ଭିତରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଉଦ୍ଘାଟିତ। ଜିଲ୍ଲା ଶିଶୁ ସୁରକ୍ଷା କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ଶାହା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମାଜରେ ଅଲୋଡ଼ା ହୋଇ ପଡ଼ିଥିବା ସନ୍ତାନମାନଙ୍କୁ ଏହି କେନ୍ଦ୍ରରେ ରଖାଯିବ ଏବଂ ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ସେମାନେ ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ କହିଛନ୍ତି। ପୂର୍ବରୁ ଗଜପତି ଜିଲ୍ଲାରେ ଏଭଳି କେନ୍ଦ୍ର ନଥିବା ବେଳେ ଜିଲ୍ଲାରୁ ଗ୍ରହଣ କରାଯାଉଥିବା ପିଲାଙ୍କୁ କନ୍ଧମାଳ କେନ୍ଦ୍ରକୁ ପଠାଯାଉଥିଲା।
ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଯେଉଁଟାକି ଗଜପତିରେ ନଥିଲା, ଆଜି ଜିଲ୍ଲାପାଳ ମହୋଦୟ ଏଟାକୁ ଉଦ୍ଘାଟନ କଲେ। ଆର ଉଦ୍ଦେଶ୍ୟ ହେଉଛି ଯେଉଁ ପିଲା ସରେଣ୍ଡର ଆଉ ଅବଣ୍ଡନ ଆଉ ଅର୍ଫନ, ସେ ଛୁଆମାନଙ୍କୁ ଏଠି ତାଙ୍କର ଯତ୍ନ ନିଆଯିବ। ତା ସହ ଯେଉଁ ବାପା ମାଆଙ୍କର ଛୁଆ ନାହିଁ ତାକୁ ପୋଷ୍ୟ ସନ୍ତାନରେ ଦେବା ଲାଗି ଏଇ ସଂସ୍ଥା କାମ କରିବ। ତା ସହିତ ଲିଗାଲି କେମିତି ମାନେ ଏଣ୍ଟାଇଟଲମେଣ୍ଟ ହେବେ ସେ ବାପା ମା ଛୁଆ ପାଇଁ, ସେଇଟା ବି ଏ ସଂସ୍ଥା ତାକୁ କରିପାରିବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଶ୍ରୀକୃଷ୍ଣ ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନକୁ ନେଇ ବିରୋଧ। ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ମିଳିତ ମଞ୍ଚ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଦାବି ନେଇ ମଞ୍ଚ ପକ୍ଷରୁ ଗତ କିଛି ଦିନ ହେଲା ଆନ୍ଦୋଳନ ଜାରି ରହିଥିବା ବେଳେ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଅଧ୍ୟାପକମାନେ ଚେତାବନୀ ଦେଇଛନ୍ତି। ସେପଟେ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ 18 ଜଣ ଅଧ୍ୟାପକଙ୍କ ଆବଶ୍ୟକତା ଥିବାବେଳେ ବର୍ତ୍ତମାନ 15 ଜଣ କାମରେ ଯୋଗ ଦେଇଥିବାରୁ କୌଣସି ସମସ୍ୟା ନଥିବା କେନ୍ଦ୍ର ପରିଚାଳକ କହିଛନ୍ତି।
ଆମେ ବର୍ତ୍ତମାନ ଦ୍ୱିତୀୟ ଦିନରେ ଏଠି ଅନଶନରେ ବସିଛୁ ଏବଂ ଆମର ଦାବି ହେଉଛି ଯେ ଏଇଠି ଯୋଉ ଚାଲିଛି ଭ୍ୟାଲୁଏସନ ମୂଲ୍ୟାଙ୍କନ ଯୁକ୍ତ ଦୁଇର ବର୍ଜନ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଆମର ଯୋଉ ଚାକିରି ସର୍ତ୍ତାବଳୀ ପ୍ରତି ରାଜି ହେଇନାହାନ୍ତି। ତେଣୁ ମିଳିତ ମଞ୍ଚ ତରଫରୁ, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ତରଫରୁ ଏଇଠି ଆମେ ଅନଶନରେ ବସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ସେମାନେ ଆମର ଦାବି ପୂରଣ କରନ୍ତୁ।
ସେପଟେ ଯାଜପୁରରେ ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟାକୁ ବିରୋଧ କରିଛି ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ମୂଲ୍ୟାୟନ କେନ୍ଦ୍ରରେ ଗତକାଲିଠୁ ସଂଘର ଶତାଧିକ ସଦସ୍ୟମାନେ କଲେଜ ସାମ୍ନାରେ ପ୍ରତିବାଦ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। 6 ଦଫା ଦାବି ନେଇ ସଂଘ ଅନେକ ଦିନ ହେଲା ଆନ୍ଦୋଳନ କରୁଥିବା ବେଳେ ସରକାର ଶିକ୍ଷକମାନଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି। ତେବେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ନ ଯାଏଁ ମୂଲ୍ୟାୟନ ପ୍ରକ୍ରିୟାକୁ ବର୍ଜନ କରିବା ସହିତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଦେଇଛି ଚେତାବନୀ।
ଘୋଷଣା କରିବା, ବିଜ୍ଞପ୍ତି ପ୍ରକାଶ କରିବା ସହିତ 6 ଦାବି ତାକୁ ପୂରଣ କରିବା ପାଇଁ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଥିଲେ ଏବଂ 3 ଜଣ ମନ୍ତ୍ରୀଙ୍କ ଦସ୍ତଖତରେ ଗୋଟେ କାଗଜ ବାହାରିଲା, ପ୍ରୋସିଡିଂ ବାହାରିଲା। ଏବଂ ତାପରେ କଣ ହେଲା ଯେ ଅଫିସର ରାଜଙ୍କର ଯୋଉ ଶାସନ ଚାଲିଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ବିଜ୍ଞପ୍ତି ବା ନୋଟିଫିକେସନ କଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ +2 ପରୀକ୍ଷା ଯୋଉ ମୂଲ୍ୟାୟନ କାର୍ଯ୍ୟକୁ ଆମେ ବର୍ଜନ କରୁଛୁ ଏବଂ ସମ୍ପୂର୍ଣ୍ଣ ପରୀକ୍ଷାରେ ଆମେ ମୂଲ୍ୟାୟନ କରିବୁ ନାହିଁ ଯୁକ୍ତ 2 ଏବଂ ଆମେ ପିଲାଙ୍କ ଭାଗ୍ୟ ସହିତ ଖେଳିବାକୁ ଚାହୁଁନାହୁଁ, କିନ୍ତୁ ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ।
ଭିଜିଲାନ୍ସ ଜାଲରେ ଫସିଲେ ଲାଞ୍ଚୁଆ କିରାଣୀ ଅଫିସର। ମୟୂରଭଞ୍ଜ ଶ୍ୟାମକୁଣ୍ଡ ବ୍ଲକ ବିଓ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବ୍ଲକର 25 ଜଣ ଶିକ୍ଷକଙ୍କ ରିଟାୟାରମେଣ୍ଟ ନମ୍ବର କରିଦେବା ପାଇଁ ପ୍ରଥମେ 12,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏନେଇ ଜଣେ ଶିକ୍ଷକ ତାପସ କୁମାର କଟୱାଲ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମାନେ କ୍ଲିୟରାନ୍ସ ଆଉ ଏଇ 40% ଯେଟା ସେଇଟା ତାକୁ ସେ ମାନେ ଅଫିସିଆଲି ତାକୁ ଆଉ ବ୍ଲକ୍ ମାରିକି ରଖିପାରିଲେ ନାହିଁ। ତେଣୁ ତାର କ୍ଲିୟରାନ୍ସ ବାବଦକୁ ପରେ ମାନେ 500 ଟଙ୍କା ଲେଖା ଆଦାୟ କରିବାର ଡିସିସନ୍ ହେଇଥିଲା। ଆଉ 10,000 ଅନୁସାରେ ଆମର ଗୋଟେ ନେଗୋସିଏସନ୍ ହେଇଥିଲା ଯେ ଆଜିକା ଡେଟ୍ରେ ଆମେ 5,000 ଟଙ୍କା ଦେବୁ, ପରେ ଆଉ ଗୋଟେ ସପ୍ତାହ ପରେ କଲେକ୍ସନ୍ କରିକି ପୁଣି ଆଉ 5,000 ଟଙ୍କା ଦେବୁ। ଆଉ ସେଇ ଅନୁସାରେ ଆଜି 5,000 ଟଙ୍କା କଲେକ୍ସନ୍ କରିକି ମୁଁ ଅଫିସରେ ସେ ଆମର ହେଡ଼୍ କ୍ଲାର୍କ ମୁଖ୍ୟ କିରାନୀ ଯିଏ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି ତାଙ୍କୁ ମୁଁ ଦେଇଥିଲି।
ସିଏ ତାଙ୍କୁ ପ୍ରୋସେସିଂ କରିବା ପାଇଁ ସିଏ କହିଲେ ଯେ ନାଇଁ, ତୁମେ ଜଣିକ ଲେଖାଏଁ ତମ ଇଏ 25 ଜଣଙ୍କ ପାଇଁ ସେମାନେ ଯାଇଥିଲେ। ଇଏ କହିଲେ 25 ଜଣଙ୍କ ପାଇଁ ତୁମେ 500 ଟଙ୍କା ଲେଖାଏଁ ମୋତେ ଦିଅ, 10,000 ଟଙ୍କା ଦିଅ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପ୍ରଦୀପ ସାମଲ, ଉମାଶଙ୍କର ନାୟକ, ଅନ୍ୟାନ୍ୟ ଷ୍ଟାଫ୍ ସାକ୍ଷୀମାନଙ୍କୁ ନେଇ ସେମାନେ ଯାଇଥିଲେ ତାଙ୍କୁ ଇଏ କରିବା ପାଇଁ। ଆଉ ଟ୍ରାପ୍ ହେଲା, ତାଙ୍କୁ ବି ରେଡ୍ ହ୍ୟାଣ୍ଡେଡ଼ ଧରିଲେ, 5,000 ଟଙ୍କା ତାଙ୍କଠୁ ରିକଭରି ହେଲା।
ଯୁକ୍ତ 2 ଖାତା ଦେଖାକୁ ବର୍ଜନ। ଦ୍ୱିତୀୟ ଦିନରେ ମଧ୍ୟ ନୂଆପଡ଼ାରେ ଜାରି ରହିଛି ଧାରଣା। 7 ଦଫା ଦାବି ପୂରଣ ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଏହି ଧାରଣା ଦିଆଯାଇଛି।
ଖଡ଼ିଆଳ ଅଟୋନମସ୍ କଲେଜରେ ଚାଲିଥିବା ଯୁକ୍ତ ଦୁଇ ଖାତା ଦେଖାକୁ ବର୍ଜନ କରିବାକୁ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଗଳିପୋଲ ନିର୍ମାଣ ଦାବି କରି ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ଗ୍ରାମବାସୀ। ଯାଜପୁର ବଡ଼ଚଣା ବ୍ଲକର ସ୍ଥାନୀୟ ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ ହରିଦାସପୁର ପାରାଦୀପ ରେଳ ଲାଇନରେ ଏକ ଗଳିପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ହେଲେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଗ୍ରାମବାସୀ ଓ ଶତାଧିକ ଚାଷୀ ଗୋଗଣ୍ଡିଆଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହିତ ରାଜରାସ୍ତା ରୋକ କରାଯିବ ବୋଲି ଚେତାବନୀ ଦେଇଛି କୃଷକ ସଂଘ।
ଗୋବଣ୍ଡିଆ ବଡ଼େଇ ଦଣ୍ଡାଠାରେ ଆମେ ଗୋଟେ ଗଳିପୋଲ ନିର୍ମାଣ ପାଇଁ 4 ବର୍ଷ ଧରି ଆମେ ବାରଦ୍ୱାର ଶୁଣ୍ଢିପିଣ୍ଡା ଯେମିତି କହନ୍ତି ହେଉଛୁ, ଜିଲ୍ଲାପାଳଙ୍କ ପାଖକୁ ଯାଉଛୁ, ଆରବିଏନ୍ଏଲ୍ ଅଫିସକି ଯାଉଛୁ, କିନ୍ତୁ କେହି ଆମ କଥା ଶୁଣିନାହାନ୍ତି। ବାଧ୍ୟ ହୋଇ ଚାଷୀ ଆଜି ରାଜରାସ୍ତାରେ ବସିଛି, ଆଇନ ଅମାନ୍ୟ ଆନ୍ଦୋଳନ କରୁଛି। ଯେପର୍ଯ୍ୟନ୍ତ ବଡ଼େଇ ଦଣ୍ଡାଠାରେ ଗଳିପୋଲ ନିର୍ମାଣ କାର୍ଯ୍ୟକ୍ରମ ହାତକୁ ନ ନେଇଛି, ସେ ପର୍ଯ୍ୟନ୍ତ ଏ କାମ ଆମେ ବନ୍ଦ ରଖିଲୁ ଏବଂ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିବ।
ବାରିପଦା ଷ୍ଟେସନ ପଡ଼ିଆରେ ମୟୂରଭଞ୍ଜ ନିର୍ମାଣ ଶ୍ରମିକ ସେବା ସପ୍ତାହ 2018 ଉତ୍ସବ ଅନୁଷ୍ଠିତ। ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାନସଭା ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସରକାର ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହିଳାମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ପାଇଁ ରାୟଗଡ଼ାରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଜିଲ୍ଲା ମହିଳା ଅଧିକାର ଅଭିଯାନ ପକ୍ଷରୁ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପିଡି ଡିଆରଡିଏ ମଧୁସୂଦନ ମିଶ୍ର, ମହିଳା ଅଧିକାର ଅଭିଯାନ ରାଜ୍ୟ ଉପାଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ ଏବଂ ସମାଜସେବୀ ଶାନ୍ତି ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in।